Jay Jagannath, welcome to Civil Service Solution. ଆଜି ମାନେ 28 ମେ 2025ରେ ଓଡ଼ିଶାର କ୍ୟାବିନେଟ୍ ଆପ୍ରୁଭ୍ କରିଛି ପାଞ୍ଚଟା ଡିଫରେଣ୍ଟ ପ୍ରପୋଜାଲ୍। ତା ଭିତରୁ ଆମ ପାଇଁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ୍ ହେଉଛି ଯେ ଅପର ଏଜ୍ ଲିମିଟ୍ଟା, ଯେଉଁଟା ସିଭିଲ୍ ସର୍ଭିସର ହେଉ, ମାନେ ଓପିଏସ୍ସିର ଯେତେ ଏକ୍ଜାମ୍ ହେଉ, OSSC, OSSSC କି ଯେତେ ବି ଏକ୍ଜାମ୍ ହେଉ, କିଛିଟା ଏକ୍ଜାମ୍ ପ୍ରତି ଏକ୍ସେପସନ୍ ଅଛି, ସମସ୍ତଙ୍କର ଅପର ଏଜ୍ଟା 42 ହେଇଯାଇଛି, ଯେଉଁଟା ଆଗରୁ 32 ଥିଲା। ମାନେ ମଝିରେ 38କୁ ଇନକ୍ରିଜ୍ କରାହେଇଥିଲା କୋଭିଡ଼ ପାଇଁ, ତାପରେ ପୁଣି ତାକୁ 32 କରିଦିଆହେଇଥିଲା। ଏବେ ପିଲାମାନଙ୍କ ରିକ୍ୱେଷ୍ଟରେ ହେଉ କି ସରକାର ଯଦି ସେମାନଙ୍କର ସବୁ ଅସୁବିଧା ଶୁଣିଛନ୍ତି, ତାହେଲେ ସେଥିପାଇଁ 42 କରିଦିଆ ହେଇଛି। ତ ତା ଉପରେ ଆମେ ଅବିକା ଭଲ ଭାବରେ ଟିକେ ଡିସ୍କସନ୍ କରିବା। ଆପଣମାନେ ଜାଣିଛନ୍ତି, ଏଟାକୁ ବ୍ରେକିଂ ନ୍ୟୁଜ୍ ଚ୍ୟାନେଲ୍ ନୁହଁ। ତେଣୁ ଏ ନ୍ୟୁଜ୍ ଉପରେ ମୁଁ କାହିଁକି କଥା ହେଉଛି ନା, ଏଇଟା କେବଳ ନ୍ୟୁଜ୍ ନୁହଁ, ଆ ସହିତ ଆଉ ବି ଦୁଇ ତିନିଟା ଆମର କ'ଣ ତାକୁ କୁହନ୍ତି ପ୍ରପୋଜାଲ୍ ଅଛି, ଯେଉଁଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ, ଆମର ଆଗକୁ ଯେଉଁ ପରୀକ୍ଷା ଆସୁଥିବ, ତା ପ୍ରତି ବହୁତ ବ୍ରିଫଲି କଥା ହେବି। ଏବଂ ଆ ସହିତ ଏଇ ଯେଉଁ ଏଜ୍ ଲିମିଟ୍ ବଢ଼ିଲା, ତା ଉପରେ ମୋ ନିଜର ଓପିନିଅନ୍ ବି ଦେବି ଆଉ ଆପଣମାନଙ୍କ ଓପିନିଅନ୍ ବି ମୁଁ ମାଗିବି। ତା ପୂର୍ବରୁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ବହୁତ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ହଉ କି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆପଣଙ୍କୁ ସେଠି ପ୍ରୋଭାଇଡ଼ ହେଇଯିବ। ଚାଲନ୍ତୁ, ଫାର୍ଷ୍ଟ ଜିନିଷ ଦେଖନ୍ତୁ, କେଉଁ କେଉଁ ପାଞ୍ଚଟା ଆପ୍ରୁଭ୍ ହେଇଛି ପ୍ରପୋଜାଲ୍। ଫାର୍ଷ୍ଟ ତ ହେଉଛି ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ୍ ଆପଣମାନଙ୍କ ପାଇଁ ଯେ ଅପର ଏଜ୍ ଲିମିଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ କେତେ ହେଇଗଲା? 42କୁ ବଢ଼ିଗଲା। ଆଉ ଗୋଟେ ଜିନିଷ ହେଉଛି ଆମର JSW ଆଉ ଉତ୍କଳ ଷ୍ଟିଲ୍, ତାଙ୍କ ଭିତରେ ଗୋଟେ ଜଏଣ୍ଟ ଭେଞ୍ଚର ଭଳିଆ କରିକି ସେମାନେ ବୁଷ୍ଟ କରିବାକୁ ଚାହୁଁଛନ୍ତି ଆମର ପୋର୍ଟ ଇନଫ୍ରାକୁ, ବୁଝିପାରିଲେ ତ? ଆମର ଯେଉଁ ଡିଫରେଣ୍ଟ ପୋର୍ଟସ୍ ଅଛି, ତାର ଇନଫ୍ରାକୁ ସେମାନେ କେମିତି ଡେଭଲପ୍ କରିବେ, ସେମାନେ ତା ଉପରେ ଗୋଟେ ପ୍ରପୋଜାଲ୍ ମାନେ ଆଜି ଇଏ ହେଇଛି। ତାପରେ ଆଉ ଗୋଟେ ନୂଆ ସର୍ଭିସ୍ କ୍ରିଏଟ୍ ହେଇଛି, ଓଡ଼ିଶା ଅଫଥାଲମିକ୍ ସର୍ଭିସ୍, ଯେଉଁଟା ଆଖି ଉପରେ ଯେଉଁ ଡକ୍ଟରମାନେ ଥାଆନ୍ତି, ଅଫଥାଲମୋଲୋଜିଷ୍ଟ, ତାଙ୍କ ପାଇଁ ସେ ସର୍ଭିସଟା ମୋଷ୍ଟ ପ୍ରୋବାବଲି, ବୁଝିହେଲା? ଆଉ ଯଦି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ ବେଶୀ, ଗୋଟେ ହେଉଛି ଡେଭଲପମେଣ୍ଟ ୱାର୍କ ହେବ କେଉଁଠି? ଯେଉଁ ମହିମା ଗାଦି ଅଛି ଆମର କେଉଁଠି? ଜୋରନ୍ଦାରେ, କପିଳାସ ପାଖରେ, ଆପଣମାନେ ଜାଣିଥିବେ। ଏବଂ ଏଟା ଇମ୍ପୋର୍ଟାଣ୍ଟ କାହିଁକି? ଆ ଉପରେ ଦେଖିବେ ମେନ୍ସରେ ବି କୋଶ୍ଚିନ୍ ବି ପଡ଼ିଥିଲା ଏଥର, ବୁଝିପାରୁଛନ୍ତି? ତେଣୁ ଏଟା ଆମର ଯେଉଁ ଆଗକୁ ଆସିବାକୁ ଯାଉଛି ପ୍ରିଲିମ୍ ଏକ୍ଜାମିନେସନ୍, ସେଥିପାଇଁ ବି ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଓଡ଼ିଶାର Artificial Intelligence Policy 2025 approve ହେଇଯାଇଛି। ଆକୁ ବହୁତ ଭଲରେ ପଢ଼ିବେ। ଏ ଦୁଇଟା ଉପରେ କୋଶ୍ଚିନ୍ ତ ଆସିବ ହିଁ ଆସିବ। ଆ ଉପରେ ତ ମୋଷ୍ଟ ଆସିବାର ଚାନ୍ସ ଅଛି ଆମର ସିଭିଲ୍ ସର୍ଭିସରେ। ଏବେ ଆସନ୍ତୁ, ଆପଣମାନଙ୍କର ଇଣ୍ଟରେଷ୍ଟିଂ ମୁଦ୍ଦାକୁ ଯିବା। ଆପଣମାନଙ୍କର କ'ଣ, ସବୁ ଆସ୍ପିରାଣ୍ଟମାନଙ୍କର ଏଟା ତ ଅପର ଏଜ୍ ଲିମିଟ୍ ବଢ଼ିଯାଇଛି। କେତେ? ଆଗେ 32 ଥିଲା, କୋଭିଡ଼ ବେଳେ 38କୁ ଇନକ୍ରିଜ୍ କରାହେଇଥିଲା, ପୁଣି କମିଯାଇଥିଲା। ଏବେ ପୁଣି ତାକୁ ଲାଷ୍ଟଲି ସରକାର 42କୁ କରିଦେଇଛନ୍ତି। ବହୁତ ରାଜ୍ୟରେ ଏଜ୍ ଲିମିଟ୍ 42 ଆଗରୁ, ବହୁତ ଆଗରୁ 42, 43 ହେଇଯାଇଥିଲା। ଓଡ଼ିଶା ବାକି ଥିଲା, ଓଡ଼ିଶାର ସରକାର ବି କରିଦେଲେ। ଏବଂ ଆପଣମାନେ ବହୁତ ଖୁସି ବି ହେବା କଥା, ଆପଣମାନଙ୍କ ପାଇଁ ନିହାତି ଗୋଟେ ଗୁଡ୍ ନ୍ୟୁଜ୍ ବି। ଯେଉଁ ଆସ୍ପିରାଣ୍ଟ ମାନେ ଏଜ୍ ଲିମିଟ୍କୁ ଅତିକ୍ରମ କରିଯାଇଥିଲେ କିନ୍ତୁ ସର୍ଭିସକୁ ଆସିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ନିହାତି ଗୋଟେ ଗୁଡ୍ ନ୍ୟୁଜ୍। ଆଚ୍ଛା, ଏଠି ଆପଣଙ୍କୁ ଜାଣିବା କ'ଣ ଦରକାର? ଯେଉଁ ଅପର ଏଜ୍ ଲିମିଟ୍ ବଢ଼ିଲା, ସେଟା କ'ଣ ହେଲା ନା କେଉଁ ଆକ୍ଟକୁ ଆମେଣ୍ଡ କରିକି ହେଲା ନା, ସେଟା ହେଉଛି Odisha Civil Service Fixation of Upper Age Limit Rules 1989 ବାଲା ଯେଉଁ ଆକ୍ଟ ଅଛି, ବୁଝିଗଲା? ସେଟା ଆକ୍ଟ ନୁହଁ ତ ଗୋଟେ ରୁଲ୍ ସେଟା। ସେ ରୁଲ୍କୁ କ୍ୟାବିନେଟ୍ ତାର ଆପ୍ରୁଭ୍ କରିଦେଲା। ଏଟା ପରେ ତାର ମାନେ ବିଧାନସଭାରେ ସେଟାକୁ ଚେଞ୍ଜ ଚାଞ୍ଜ କରିବେ ତାଙ୍କର ଯଦି ଦରକାର ପଡ଼ିଲା। ଆଚ୍ଛା, ତା ଦ୍ୱାରା କ'ଣ ହେଲା? ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସର ଏଣ୍ଟ୍ରିଟା 32ରୁ 42କୁ ହେଇଗଲା ମ୍ୟାକ୍ସିମମ୍ ଏଜ୍ ଲିମିଟ୍। କିନ୍ତୁ ଏହା ସହିତ କିଛିଟା ସର୍ଭିସକୁ ଏକ୍ସକ୍ଲୁଡ଼ ବି କରାହେଇଛି। ମାନେ ଆପଣ ସବୁ ସର୍ଭିସରେ 42 ଏଜ୍ ଲିମିଟ୍ ପାଇବେ ନାହିଁ। ତା ଦେହରେ କିଛିଟା ୟୁନିଫର୍ମ ସର୍ଭିସକୁ ଏକ୍ସକ୍ଲୁଡ଼ କରିଦିଆହେଇଛି। ମାନେ ସେ ସବୁ ସର୍ଭିସରେ ଆପଣଙ୍କୁ ଅଲଗା ତାର ରେସ୍ପେକ୍ଟିଭ୍ ଏଜ୍ ଲିମିଟ୍ ରହିବ କି ତା ଦେହରେ କିଛି ଚେଞ୍ଜ ଚାଞ୍ଜ ହେବ, ସରକାର ପରେ ନୋଟିଫାଇ କରିବେ। ଯେମିତିକି ସେଗୁଡ଼ା ହେଉଛି ପୋଲିସ ସର୍ଭିସ୍ ହେଲା, ଫାୟାର ସର୍ଭିସ୍ ହେଲା, ଫରେଷ୍ଟ ସର୍ଭିସ୍ ହେଲା, ଫରେଷ୍ଟ ଗାର୍ଡ଼ ଫାର୍ଡ଼ ଯେଉଁ ଆପଣ ସବୁ ଦେଖୁଥିବେ, ଯେଉଁଠି କିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହୁଏ ଆଉ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଯେଉଁଠି ହୁଏ, ସେସବୁ ଜାଗାରେ, ଯେମିତି ଏକ୍ସାଇଜ୍ ସର୍ଭିସ୍ ହେଲା, ଏସବୁ ଜାଗାରେ ଆପଣଙ୍କର ଏଜ୍ ଲିମିଟ୍ଟା ଆପ୍ଲିକେବୁଲ୍ ହେବ ନାହିଁ। ମାନେ ଏଇ ଯେଉଁ 42 ବାଲା ଏଜ୍ ଲିମିଟ୍ଟା ଆପ୍ଲିକେବୁଲ୍ ହେବ ନାହିଁ। ଆ ପାଇଁ ଯାହା ପୂର୍ବ ଏଜ୍ ଥିଲା ସେଇଆ ରହିବ କି ଏକ୍ସଟ୍ରା କିଛି ବଢ଼ିବ କି କମିବ, ଯାହା ବି ହେବ କି କୋର୍ଟରେ ବି କିଛିଟା କେସ୍ ଚାଲିଛି, ଯେଉଁ ପୋଲିସ ର ରିକ୍ରୁଟମେଣ୍ଟ ବାହାରିଥିଲା ଓଡ଼ିଶା ପୋଲିସର, ତା ଉପରେ। ତେଣୁ ସେଥିରେ କ'ଣ ହେବ, କୋର୍ଟର ଇଣ୍ଟରଭେନସନ୍ ପରେ ସରକାର ଆପଣଙ୍କୁ ନୋଟିଫାଇ କରିବେ। କିନ୍ତୁ ଏଇସବୁ ସର୍ଭିସକୁ ଛାଡ଼ିଦେଲେ ବାକି ଯେତେ ବି OPSC ହଉ, OSSC ହଉ, OSSSC ହଉ, ଆପଣଙ୍କ ଲାଗି 42 ହେଇଗଲା ଏଜ୍ ଲିମିଟ୍। ତେଣୁ ଆପଣମାନଙ୍କ ଲାଗି ଇଏ ଗୋଟେ ଗୁଡ୍ ନ୍ୟୁଜ୍। ଆଚ୍ଛା, ଆଉ ଗୋଟେ ଜିନିଷ, ସେଇ 42 ହେଇଗଲା ଯେ, କିନ୍ତୁ ଆ ସହିତ ପ୍ଲସ୍ 5 ଇୟର୍ସ, ମାନେ ଯାହା ଆଗରୁ ଏକ୍ଜିଷ୍ଟିଂ ପ୍ରୋଭିଜନ୍ ଥିଲା, ସେଇ ଅନୁସାରେ SC, ST, SEBC, women, ex serviceman ଆଉ PWD candidate ମାନଙ୍କର ସେଇଆ ରହିବ। ଯାହା ଆଗରୁ ଏକ୍ଜିଷ୍ଟିଂ ପ୍ରୋଭିଜନ୍ ଥିଲା, ସେଇ ଅନୁସାରେ ତାଙ୍କୁ ବି ଏଜ୍ ରିଲାକ୍ସେସନ୍ ମିଳିବ। ମାନେ 42 ଏଜ୍ ପରେ ବି ଆହୁରି ମିଳିବ, ବୁଝିପାରୁଛନ୍ତି?
ତେଣୁ ଏଇଟା ହେଇଗଲା ଆମର ଆଜିର ଯେଉଁ ପ୍ରୋଭିଜନ୍ ଗୁଡ଼ାକୁ ଆପ୍ରୁଭ୍ କରିଦିଆହେଇଛି। ଆପ୍ରୁଭ୍ ହେଇଗଲା ମାନେ ସେ ଧୀରେ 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 ନୋଟିସ୍ ଥ୍ରୁରେ ଆପଣଙ୍କୁ ଜଣାପଡ଼ିଯିବ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର କ'ଣ ଓପିନିଅନ୍ ରହିଲା ଏଇ ଯେଉଁ ଡିସିସନ୍ରେ। ଏଇ ଡିସିସନ୍ ମାନେ କେବଳ ଏଇ ଅପର ଏଜ୍ ଲିମିଟ୍ ବାଲା, ଏଗୁଡ଼ା ସବୁ ତ ଆମେ ଆଉ ଥରେ ଭଲରେ ପଢ଼ିବା ଯେ କ'ଣ କ'ଣ ହେଲା, କ'ଣ ନାହିଁ, ତା'ର କ'ଣ ଆମର ପ୍ରିଲିମ୍ସରେ କେଉଁଟା ଆସିପାରେ, ନ ଆସିପାରେ, ସେଗୁଡ଼ା ପରେ ଦେଖିବା। କିନ୍ତୁ ଏଇ ଯେଉଁ ଏଜ୍ ଲିମିଟ୍ ବଢ଼ିଲା, ସେଟା ଠିକ୍ ହେଲା କି ଭୁଲ ହେଲା, ଏଇଟା ଭଲ ହେଲା କି ଖରାପ ହେଲା ଆପଣମାନଙ୍କ ପାଇଁ, କେବଳ ଆପଣ ଇଣ୍ଡିଭିଜୁଆଲ୍ ପର୍ସପେକ୍ଟିଭ୍ସରେ ନ ଦେଖିକି ଆକୁ ଆଉ ଗୋଟେ ଲାର୍ଜର ପର୍ସପେକ୍ଟିଭରେ ବି ଦେଖିବେ। ମାନେ ଇଣ୍ଡିଭିଜୁଆଲ୍ ପର୍ସପେକ୍ଟିଭରେ ବି ଦେଖିବେ ଆଉ ଲାର୍ଜର ପର୍ସପେକ୍ଟିଭରେ ଦେଖିବେ। ଦୁଇଟା ଯାକ ଦେଖିକି ଆପଣ ଚାହିଁଲେ ଏମିତି କହିପାରନ୍ତି, ଇଣ୍ଡିଭିଜୁଆଲ୍ ପର୍ସପେକ୍ଟିଭରେ ଭଲ ହେଲା କି ଲାର୍ଜର ପର୍ସପେକ୍ଟିଭରେ ବି ଭଲ ହେଲା କି ଦୁଇଟା ଯାକରେ ଖରାପ ହେଲା କି କେଉଁଥିରେ ଭଲ ହେଲା, କେଉଁଥିରେ ଖରାପ ହେଲା, ଆପଣ ନିଜର ଓପିନିଅନ୍ ଦେବେ। ଏଇଟା ବହୁତ ଫ୍ରି ପ୍ଲାଟଫର୍ମ, ଆପଣ ଯାହା ଚାହିଁବେ ଆପଣଙ୍କ ଓପିନିଅନ୍ ଦେଇପାରିବେ। ଗାଳି ଗୁଲଜ ନ କରିକି ଗୋଟେ ହେଲ୍ଦି କ୍ରିଟିସାଇଜ୍ ବି କରିପାରିବେ। ମୁଁ ଯେଉଁ ଓପିନିଅନ୍ ଦେବି ମୋର, ମୋ ଓପିନିଅନ୍ ନେକ୍ସଟ ସ୍ଲାଇଡ଼୍ରେ ଆସିବ। ମୋ ହିସାବରେ ଏଇଟା କ'ଣ ଠିକ୍ ହେଲା, ଭୁଲ ହେଲା, କ'ଣ ହେଲା, ଏ ବିଷୟରେ ମୁଁ ବି କିଛି କହିବି, ତ ତାକୁ ଆପଣ କ୍ରିଟିସାଇଜ୍ ବି କରିପାରିବେ, ହେଲା କି? ତ ଚାଲନ୍ତୁ ଦେଖିବା ମୋ ହିସାବରେ ଏଇଟା କ'ଣ ହେଲା ଆକର୍ଡ଼ିଂ ଟୁ ମି। ଏଠି ସିମ୍ପଲ୍ ମୋ ହିସାବରେ ଯେତେକ ଇଣ୍ଡିଭିଜୁଆଲ୍ସ ରହିଲେ, ଆପଣ ହୁଅନ୍ତୁ କି ଯେଉଁ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଯିଏ ବି ଶୁଣୁଛନ୍ତି, ଯେଉଁମାନଙ୍କର ଅପର ଏଜ୍ ଲିମିଟ୍ ବହୁତ ପାଖେଇ ଆସିଲାଣି, ମାନେ 32 ପାଖାପାଖି ହେଇଗଲାଣି କିମ୍ବା 32ରୁ ଆଗକୁ ବଢ଼ି ଯାଇଛନ୍ତି, ସେମାନେ ବହୁତ ସଦମାରେ ଥିଲେ, ଏଜ୍ ଲିମିଟ୍ 38ରୁ କମିଗଲା, ତେଣୁ ସେମାନେ କେମିତି ଏବେ OAS ହେଇପାରିବେ କି ଅଲଗା ଭଲ ସର୍ଭିସରେ ଯାଇପାରିବେ ଷ୍ଟେଟ୍ର, ତ ସେସବୁ ପିଲାମାନଙ୍କ ପାଇଁ ନିହାତି ଗୋଟେ ବହୁତ ବଢ଼ିଆ ୱେଲକମିଂ ଷ୍ଟେପ୍ ନେଲା ସରକାର ଆଉ ସେମାନେ ନିହାତି ବେନିଫିଟେଡ଼ ହେବେ। ଯେଉଁମାନେ ଧର 32ରେ ଯିଏ ପାଇପାରୁନାହିଁ, ସେ 33ରେ କି 34ରେ ବି ଦରକାର ପଡ଼ିଲେ OAS ପାଇପାରିବ। ତେଣୁ ତାର ଯେଉଁ ଡ୍ରିମ୍ ଥିଲା, ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ, ଇଣ୍ଡିଭିଜୁଆଲ୍ ଲେବୁଲରେ ଡ୍ରିମ୍କୁ ଗୋଟେ ଫୁଲଫିଲ୍ କରିବା ପାଇଁ ନିହାତି ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା ମୋ ହିସାବରେ। କିନ୍ତୁ ଯଦି ଆପଣ ଦେଖିବେ ରିପ୍ରେଜେଣ୍ଟେସନ୍ ଅଫ୍ ଷ୍ଟେଟ୍ ଅଫିସିଆଲ୍ସ, ମାନେ ଯଦି ଆମର age limit, upper age limit ବଢ଼ିଯାଉଛି, ତାହେଲେ ଯେଉଁ ଆଭରେଜ୍ ଏଜ୍ ଥିଲା, ମାନେ ଏଣ୍ଟ୍ରି ପଏଣ୍ଟର ଆଭରେଜ୍ ଏଜ୍ ଯଦି 32 ଅପର ଏଜ୍ ଲିମିଟ୍ ରହିବ, ତାହେଲେ ଆଭରେଜ୍ ଏଜ୍ ଯେଉଁମାନେ ଜଏନ୍ କରୁଛନ୍ତି OAS, ତ ସେମାନଙ୍କର ପାଖାପାଖି 27, 28, 30 ଭିତରେ ଏମିତି ଆଭରେଜ୍ ରହିପାରେ। ମାନେ ଆଭରେଜ୍ ପିଲାମାନେ ଏଇ ଏଜ୍ରେ ଜଏନ୍ କରୁଛନ୍ତି। ତେଣୁ ତାଙ୍କ ପାଇଁ ଯେଉଁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ସର୍ଭିସ୍ ପିରିୟଡ଼ଟା ଥିଲା 30 ଇୟର୍ସ, ତେଣୁ ସେମାନେ ବହୁତ ପ୍ରମୋସନ୍ ପାଇକି ଦରକାର ପଡ଼ିଲେ ଆଡ଼ିସନାଲ୍ ସେକ୍ରେଟାରୀ କି ସ୍ପେଶାଲ୍ ସେକ୍ରେଟାରୀ ହେଇକି ରିଟାୟାର୍ଡ଼ କରୁଥିଲେ। ମୋ କଥା ବୁଝିପାରୁଛନ୍ତି? ତେଣୁ ଅପର ଲେବୁଲର ଯେଉଁ ବ୍ୟୁରୋକ୍ରାସି ଥିଲା, ହାୟର ବ୍ୟୁରୋକ୍ରାସି, ସେଠି ବି ଆମର ପ୍ରପର୍ ରିପ୍ରେଜେଣ୍ଟେସନ୍ ରହୁଥିଲା ଷ୍ଟେଟ୍ ଅଫିସିଆଲ ମାନଙ୍କର। କିନ୍ତୁ ଯେହେତୁ ଏଠି ଆମର ଅପର ଏଜ୍ ଲିମିଟ୍ ବଢ଼ିଗଲା 42, ତେଣୁ ତା ଦ୍ୱାରା କ'ଣ ହେବ? ଯେଉଁ ଆଭରେଜ୍ ଏଜ୍ ଯେଉଁଟା, ଯେଉଁମାନେ ଏଣ୍ଟ୍ରି ପଏଣ୍ଟ ମାନେ OAS ହେବାର ଆଭରେଜ୍ ଏଜ୍ ଯେଉଁଟା, ସେଟା ନିହାତି ଅଧିକ ହେଇଯିବ। ମାନେ 32ରୁ ତ ଅଧିକ ହେଇ ହିଁ ଯିବ। ତେଣୁ 32ରୁ ଅଧିକ ହେଇଗଲେ, ଯେମିତିକି ଆଭରେଜ୍ ଆଗରୁ ଲୋକମାନଙ୍କୁ 30 ଇୟର୍ସ ପ୍ଲସ୍ ମିଳୁଥିଲା ସର୍ଭିସ୍ କରିବା ପାଇଁ, ଯେଉଁଥିରେ କି ତାଙ୍କ ପ୍ରମୋସନ୍ ବହୁତ ଭଲ ହେଉଥିଲା ଏବଂ ବହୁତ ହାୟର ଲେଭେଲକୁ ଯାଇପାରୁଥିଲେ। ଏଠି ସମସ୍ତଙ୍କୁ, ବହୁତ ପିଲା କମ୍ ଏଜ୍ରେ ବି ପାଇବେ, ଏମିତି ନାହିଁ ଯେ 42 ହେଇଗଲା କମ୍ ଏଜ୍ରେ ପାଇବେନି। କିନ୍ତୁ ଆଭରେଜ୍ ଯଦି କନସିଡ଼ର କରିବା, ତେଣୁ ପିଲାମାନଙ୍କର ଏଣ୍ଟ୍ରି ବେଳେ ଏଜ୍ ନିହାତି ଏବଭ୍ ରହିବ, 32 ପରେ ରହିବ କିମ୍ବା କେତେ କିଛି ବି ରହିପାରେ ଆଭରେଜ୍। କିନ୍ତୁ ଯେହେତୁ ଅପର ଏଜ୍ ଲିମିଟ୍ ବଢ଼ିଲା, ତେଣୁ ଅଧିକ ଏଜେଡ଼ ପିଲାମାନେ, ଏଜେଡ଼ ଆସ୍ପିରାଣ୍ଟ ମାନେ ଧୀରେ ଧୀରେ ସକ୍ସେସ୍ ହେବେ ନିହାତି। ସେମାନଙ୍କ ଲାଗି ଇଣ୍ଡିଭିଜୁଆଲ୍ ଲେବୁଲରେ ସେମାନେ ବହୁତ ନିଜ ଡ୍ରିମ୍କୁ ଫୁଲଫିଲ୍ କଲେ, ସେମାନେ ବହୁତ ଭଲରେ ରହିପାରିବେ, ନିଜର କଣ୍ଟ୍ରିବ୍ୟୁସନ୍ ଦେଇପାରିବେ, ସବୁ ଠିକ୍ ଅଛି। କିନ୍ତୁ ସେମାନଙ୍କର ରିପ୍ରେଜେଣ୍ଟେସନ୍ ବହୁତ ଉପର ଲେବୁଲକୁ ହେଇପାରିବ ନାହିଁ। ସେମାନେ ବହୁତ ଉପର ଲେବୁଲ ବା ହାୟର ବ୍ୟୁରୋକ୍ରାସିର, ମାନେ ଯେଉଁଠି ଆକ୍ଚୁଆଲି ପଲିସି ମେକିଂ ହେଉଛି, ତ ସେ ଲେବୁଲକୁ ବହୁତ ଭଲରେ ଯାଇପାରିବେ ନାହିଁ। ତେଣୁ ଯେଉଁମାନେ ନନ୍ ଓଡ଼ିଆ IAS ବାଲାଙ୍କର ବୋଲବାଲା ପୁଣି ଅଧିକ ବଢ଼ି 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 ଚାଲିବ। ନନ୍ ଓଡ଼ିଆ IAS ବାଲାଙ୍କର ଯେଉଁ ବୋଲବାଲା ଆଗରୁ ଥିଲା, ଲୋକ କହୁଥିଲେ ତାମିଲ ଅଫିସର ଇଏ ସିଏ, ସେସବୁ ପଲିଟିକାଲ ଡିସ୍କସନ୍ ଥିଲା। ତା ଦେହରେ କେତେ ସତ ଥିଲା, କେତେ ମିଛ ଥିଲା, ସେଟା ତ ଆମେ ଜାଣିନାହାନ୍ତି, ସେ ବିଷୟରେ କହିପାରିବାନି। କିନ୍ତୁ ଯେହେତୁ OAS ଅଫିସରମାନଙ୍କର ସଂଖ୍ୟା କମ୍ ଥିଲା ଏବଂ ସେତେବେଳେ ଠିକ୍ସେ ଏକ୍ଜାମ୍ ହେଉନଥିଲା, ତେଣୁ OAS ମାନଙ୍କ ରିପ୍ରେଜେଣ୍ଟେସନ୍ କମ୍ ଥିଲା। ମଝିରେ ଯେହେତୁ ଜଲ୍ଦି ଜଲ୍ଦି OAS ବାଲାଙ୍କର ମାନେ ଏକ୍ଜାମ୍ ହେଲା, ପ୍ରତ୍ୟେକ ବର୍ଷ ହେଲା, କିଛି ନା କିଛି ସିଟ୍ ବାହାରିଲା, ଆଉ 2022ରେ ତ 244ଟା OAS seat ବାହାରିଲା। ତେଣୁ ଏତେ ଯେଉଁ ଅଧିକ ସିଟ୍ ବାହାରିଗଲା, ତେଣୁ OAS ବାଲାଙ୍କର ଇନଟେକ୍ ବି ବଢ଼ିଲା। ମାନେ OAS ଆଜ୍ ଏ ସର୍ଭିସରେ ପିଲାମାନଙ୍କର ଇନଟେକ୍ ବଢ଼ିଲା। ତ ଇନଟେକ୍ ବଢ଼ିବା ଥ୍ରୁରେ କ'ଣ ହେଲା ନା ଅଧିକରୁ ଅଧିକ ପିଲା ଉପର ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବେ ବୋଲି ଇଏ ବି ଗୋଟେ ଆମମାନଙ୍କ ଭିତରେ ଗୋଟେ ଆଶା ବଢ଼ିଲା, ଯେଉଁଥିରେ କି ଖାଲି ସବୁ ଜାଗାରେ ପଲିସି ମେକିଂରେ ଆଇଏଏସ୍ ଅଫିସରଙ୍କ ଡିସିସନ୍ ନ ହେଇକି, କାହିଁକିନା ଆଇଏଏସ୍ ଆପଣ ଜାଣିଛନ୍ତି ଆଉଟସାଇଡ଼ର ମାନଙ୍କର ଭ୍ୟାକେନ୍ସି ଅଧିକ ଥାଏ, ଇନସାଇଡ଼ରର 1/3 ଥାଏ। ତେଣୁ ଆଇଏଏସ୍ ଯେତିକି ଜଣ ଆମ ଓଡ଼ିଶାକୁ ପ୍ରତ୍ୟେକ ବର୍ଷ ଆସିବେ, ତା ଭିତରୁ 1/3 କେବଳ ଓଡ଼ିଶା ବାଲା ରହିବେ, 2/3 ତ ମାନେ 66.66% ରହିବେ ବାହାର ଅଫିସିଆଲ। ତେଣୁ ଓଡ଼ିଶା ଲୋକମାନଙ୍କର ବୋଲବାଲା ଟିକେ ହାୟର ଜୁଡ଼ିସିଆରୀରେ ଏହା ଦ୍ୱାରା ଟିକେ କମିଯିବ। କିନ୍ତୁ ଇଣ୍ଡିଭିଜୁଆଲ ଲେବୁଲରେ ବହୁତ ଭଲ ହେଲା, ୱେଲକମିଂ ଷ୍ଟେପ୍। ଆଉ ବହୁତ ଇଣ୍ଡିଭିଜୁଆଲ ଯେଉଁମାନଙ୍କର ସ୍ୱପ୍ନ ଦେଖିଥିଲେ, ଯଦି ଆମେ ସେଇ ପର୍ସପେକ୍ଟିଭରେ ଦେଖିବା, ତାହେଲେ ଏଇଟା ବହୁତ ଭଲ ହେଲା। ଆପଣ ମୋର ଓପିନିଅନ୍ ଠାରୁ ଡିଫର୍ କରିପାରନ୍ତି। ଯଦି ଡିଫର୍ ବି କରୁଛନ୍ତି ତାହେଲେ ଲେଖିବେ, ଯଦି ମୋ ସହିତ ସହମତ ବି ତାହେଲେ ଲେଖିବେ। ଆପଣ ଯାହା ବି ଭାବୁଛନ୍ତି କମେଣ୍ଟରେ କମେଣ୍ଟ କରନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି।